ମୋର ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ାକ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ଟିକେ ଷ୍ଟୁଡ଼ିଓ କାମ ଚାଲିଛି। ମୁଁ ବର୍ତ୍ତମାନ ଜାଣିଥିବେ, ମୁଁ ବହୁତ ଦିନ ହେଲା କମ୍ପ୍ୟୁଟରରେ ମୋର କମ୍ପ୍ୟୁଟର ସେଟିଂ ହେଇନଥିଲା, ମାନେ ଗୋଟେ ଏ ଟେବୁଲ୍ ଗୁଡ଼ାକ ଷ୍ଟୁଡ଼ିଓ ବି ରେଡ଼ି ହେଇନଥିଲା। ତ ସେଥିପାଇଁ କିଛି ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନଥିଲି। ତ ଏବେ ଅଲମୋଷ୍ଟ ଗୋଟେ 80% ସବୁ କାମ ଷ୍ଟୁଡ଼ିଓର ମୋର ସରିଗଲାଣି। ଆଉ ଟିକେ କାମ ବାକି ଅଛି। ଏଇପଟରେ ସିଲିଂଟା ସରିଯାଇଛି, ପଛପଟେ ଯାହା ସବୁ ଲାଗିବା କଥା ସବୁ ଲାଗିଯାଇଛି। ଓଭରଅଲ୍ ଏଇ ଯେଉଁ କମ୍ପ୍ୟୁଟର ମୋର ଲାଗିବା କଥା ସବୁ ସେଟଅପ୍ ହେଇଯାଇଛି। ତ ୟା ଭିତରେ ଯେତିକ ସବୁ କମେଣ୍ଟସ୍ ମୋ ଚ୍ୟାନେଲରେ ଆସୁଛି କିମ୍ବା ମୋତେ ସବୁ ଫୋନ୍ ଫାନ୍ କରୁଛନ୍ତି, ସମସ୍ତଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଲା ଯେ ଓଡ଼ିଆରେ ଯେଉଁ ଦ୍ୱିତୀୟତଃ, ଅଣଟଣ୍ଟ, ଉଞ୍ଚ ଦ୍ୱିତୀୟତଃ ସେମାନେ ଟାଇପ୍ କରିପାରୁନାହାନ୍ତି। ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଏ ବାବଦରେ ଛାଡ଼ିଛି, କିନ୍ତୁ ମୋତେ ଯାହା ଲାଗୁଛି ତ ଏଇ ଭିଡ଼ିଓଟା ମାନେ ଦ୍ୱିତୀୟତଃ, ମଞ୍ଚ, କଣ୍ଟା, ଚିତ୍ତ ଏଇଭଳିଆ ଯେଉଁ ଯୁକ୍ତାକ୍ଷର ଗୁଡ଼ାକ ମୋତେ ଆଉ ଥରେ ମାନେ ପ୍ରତି ସପ୍ତାହରେ ଥରେ ଲେଖା ଏଇଟା ଅପଲୋଡ଼ କରିବା ପାଇଁ ପଡ଼ିବ। କାରଣ ବହୁତ ଲୋକ ଅଛନ୍ତି ଏବଂ ମୋ ଚ୍ୟାନେଲକୁ ବହୁତ ନୂଆ ନୂଆ ସବସ୍କ୍ରାଇବର, ନୂଆ ନୂଆ ଭିଜିଟର, ଭିଉଅର୍ସ ବି ଆସୁଛନ୍ତି। ତେଣୁ ମାଇକ୍ରୋସଫ୍ଟ ୱାର୍ଡ଼ରେ ଦ୍ୱିତୀୟତଃ ଆମେ କେମିତି ଟାଇପ୍ କରିବା, ଫଟୋସପରେ ଆମେ କେମିତି କ'ଣ ଟାଇପ୍ କରିବା, ପେଜ୍ ମେକର୍ ଆମେ ଦ୍ୱିତୀୟତଃ କେମିତି କ'ଣ ଟାଇପ୍ କରିବା, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ଗୋଟେ କଥା ମନେ ରଖନ୍ତୁ ଯେ ଆପଣଙ୍କର ଯଦି ମାଇକ୍ରୋସଫ୍ଟ ୱାର୍ଡ଼ 2010 ଭର୍ସନ୍ ଅଛି, ତାହେଲେ ଆପଣ ଓଡ଼ିଆରେ ଟାଇପିଂ କରିପାରିବେ। ଯଦି ତା ଉପରକୁ ଆପଣଙ୍କର ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଓଡ଼ିଆରେ ଟାଇପିଂ କରିପାରିବେ ନାହିଁ। ଫଟୋସପ୍ରେ ଯେମିତି CS4ରେ ଆପଣ ଯଦି ଟାଇପିଂ କରୁଛନ୍ତି, ତାହେଲେ ଓଡ଼ିଆରେ ଟାଇପିଂ କରିପାରିବେ। ତା ଉପରକୁ ଯଦି ହାୟର ଭର୍ସନ୍ ୟୁଜ୍ କରୁଛନ୍ତି, ତାହେଲେ ଓଡ଼ିଆରେ ଟାଇପିଂ କରିହେବ ନାହିଁ। ପେଜ୍ ମେକର୍ ହେଲା ଗୋଟିଏ ଭର୍ସନ୍, 7.0 କିମ୍ବା 6.5, ସେଇଥିରେ ଆପଣଙ୍କର ଓଡ଼ିଆରେ ଟାଇପିଂ କରିହେବ। ଦ୍ୱିତୀୟତଃ, ଅଣଟଣ୍ଟ, ଉଞ୍ଚ ଏଗୁଡ଼ା ସବୁ ଟାଇପିଂ କରିହେବ। ସେଇ ଯେଉଁ ଫଣ୍ଟରେ ଆପଣ ଟାଇପିଂ କରିବେ, ସେଇଟା ହେଉଛି ଆପଣଙ୍କର ସେ ଯେଉଁ ଫଣ୍ଟ, ସ୍ପେଶାଲ ଫଣ୍ଟ ଯେଉଁଟା ହେଉଛି, ସେ ଫଣ୍ଟର ନାଁ ହେଉଛି ଆକୃତି ଓରି ସାରଳା 06 ଫଣ୍ଟ। ଆପଣ ଯେଉଁ ଆମର ଯେଉଁ ରେଗୁଲାର ୟୁଜ୍ କରାଯାଏ ଆକୃତି ଓରି ସାରଳା 99, ଏ ଫଣ୍ଟଟା ଯେଉଁ ୟୁଜ୍ କରାଯାଏ, ସେଥିରେ ଆପଣଙ୍କର ନଣ୍ଟ, ଉଞ୍ଚ, ଦ୍ୱିତୀୟତଃ ଏଇଟା ହେବ ନାହିଁ। ଆଉ ଇଏ ଆକୃତି ଓରି ସାରଳା 06 ଫଣ୍ଟରେ କେମିତି କ'ଣ ଇନଷ୍ଟଲ୍ ହେବ, ସେ ବିଷୟରେ ମୁଁ ଆଜି ସ୍କ୍ରିନ୍ ରେକର୍ଡ଼ିଂ କରି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଏ ଫଣ୍ଟ ଆପଣଙ୍କର ଦରକାର ହେବ, ତାହେଲେ ମୋତେ କଲ୍ କରନ୍ତୁ। ମୋ ନମ୍ବର ହେଲା 9040460604। ମୁଁ ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ମୋ ନମ୍ବରଟା ଦେଉଛି। ଆପଣ ଖାଲି ଜଷ୍ଟ ଗୋଟେ ମେସେଜ୍ କରିଦେବେ ଯେ ଆକୃତି। ଦେଖନ୍ତୁ, ଇଏ ଯେ ମେସେଜ୍ କରିଛନ୍ତି ତାଙ୍କ ନାଁ ହେଲା ଆଦିତ୍ୟ। ସେ ଗୋଟେ ମେସେଜ୍ କରିଛନ୍ତି, ତାଙ୍କର ଆକୃତି ଓରି ସାରଳା 06 ଦରକାର ହେଉଥିଲା। ତେଣୁ ସେ ଗୋଟେ ଲେଖିଛନ୍ତି ଆକୃତି ଓରି ସାରଳା 06 ଫଣ୍ଟ ଦରକାର। ମୁଁ ସେଠୁ ତାଙ୍କୁ ପଠେଇଦେଲି। ପଠେଇଦେଲା ପରେ ଏଇଟାକୁ ଆପଣ କ'ଣ କରିବେ ନା ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଟାଇପିଂ କେମିତି କ'ଣ କରିବେ, ସେ ଭିଡ଼ିଓରେ ମୁଁ ଆଜି କହିଦେଉଛି। ଠିକ୍ ଅଛି। ମୁଁ ଆପଣଙ୍କୁ ଏଇଟା ସପୋଜ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଲି। ସେ ହ୍ୱାଟ୍ସଆପ୍ରୁ ଆପଣ କ'ଣ କରିବେ ନା ଏଇଠୁ ଡାଉନଲୋଡ଼ କରିବେ। ଏଇଠୁ ଡାଉନଲୋଡ଼ କଲା ପରେ ଆପଣଙ୍କର ଏଇଟା ପଳେଇଯିବ କେଉଁଠି? ଡାଉନଲୋଡ଼ ଫୋଲ୍ଡରକୁ ପଳେଇବ। ଡାଉନଲୋଡ଼ ଫୋଲ୍ଡରକୁ ଗଲା ପରେ ଏଇଟାକୁ ଆପଣ ଡାଉନଲୋଡ଼ ଫୋଲ୍ଡରକୁ ଗଲା ପରେ ଦେଖନ୍ତୁ, ଏଇଠି ଡାଉନଲୋଡ଼ ଫୋଲ୍ଡର ପଳେଇଲା, ଡାଉନଲୋଡ଼ ହେଇଗଲା। ତ ଏଇଠି ଆପଣ କ'ଣ କରିବେ ନା ଏଇଟା ଖୋଲିବେ। ଖୋଲିଲା ପରେ ଏଇଟାକୁ ରାଇଟ୍ କ୍ଲିକ୍ କରିକି ଇନଷ୍ଟଲ୍ରେ କ୍ଲିକ୍ କରିବେ। ଇନଷ୍ଟଲ୍ରେ କ୍ଲିକ୍ କରିବା ପରେ ଆପଣଙ୍କର ଇନଷ୍ଟଲ୍ ହେଇଯିବ। ଏଇଟା ଯେହେତୁ ମୋର ଆଗରୁ ଇନଷ୍ଟଲ୍ ହେଇକି ଅଛି, ତେଣୁ ଏଇଟା ରିରାଇଟ୍ ମାଗିଲା। ତେଣୁ ଏଠି ମୁଁ ନୋ କରୁଛି, ଏଠି ଷ୍ଟପ୍ କରୁଛି। ମୋର ଏଇଟା ଆଗରୁ ଇନଷ୍ଟଲ୍ ହେଇକି ଅଛି। ତ ଏବେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିବା। ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଯେହେତୁ ଏଇଟା ଇନଷ୍ଟଲ୍ ହେଇକି ରହିଲା, ଆକୃତି ସାରଳା 06 ଫଣ୍ଟଟା ଇନଷ୍ଟଲ୍ ହେଇକି ରହିଲା, ତେଣୁ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ ଖୋଲିଲା ପରେ ଆମେ ଗୋଟେ ଯେକୌଣସି ଗୋଟେ ଟାଇପ୍ କରିଦେବା। ଟାଇପ୍ କଲା ପରେ ଫଣ୍ଟ ସାଇଜ୍ ମୁଁ ଟିକେ ଆପଣଙ୍କୁ ବଢ଼େଇକିରି ଦେଖାଇ ଦେଉଛି। ତ ଏଠି ଆମେ କ'ଣ କରିବା ନା ଆକୃତି ଓରି ସାରଳା 06 ଫଣ୍ଟ ଆମେ ଟାଇପ୍ କରିବା, AKRUTIORISARALA। ଠିକ୍ ଅଛି। ଆକୃତି ଅନ୍, ଯେହେତୁ ଆମେ ଓଡ଼ିଆରେ ଟାଇପିଂ କରିବା, ତେଣୁ ମୁଁ ଏଠି ଆକୃତିଟା ଅନ୍ କରି ଆପଣଙ୍କୁ, ଅନ୍ ଅଛି ମୋର, ତେଣୁ ଏଠି ଆକୃତି ଅଫ୍ ମାନେ ଅନ୍ କରିବା ଦରକାର ନାହିଁ। ତ ଏଠି ଆପଣ ଲେଖିବେ, ସିଫ୍ଟ କମା ଯଦି ପ୍ରେସ୍ କରିବେ, ଣ ଟ ଲେଖି ହେବ। ଅଲ୍ଟ ସି ନାଇଁ, ଅଲ୍ଟ ଜି ନାଇଁ, Control Alt G, Alt G, Control Alt G ମାରିବା ଦେଖିବା। ନାଇଁ, ହେଲାନି। Control Alt C, Control Alt C ମାରିଲେ ଦେଖନ୍ତୁ ହେଲା। Control Alt C, Control Alt C ମାରିଲେ ହେଲା, ମାନେ ଫଣ୍ଟ ଭିତରକୁ ନେଇ ଆସିଲି, ମୁଁ ଟେକ୍ସଟଟା ନେଇ ଆସିଲି। ତାପରେ ଆପଣ ଅଣ ଉଞ୍ଚ ସିଫ୍ଟ 8 ପ୍ରେସ୍ କରିବା, ସିଫ୍ଟ 8 ପ୍ରେସ୍ କରିବା, ଉଞ୍ଚ ଦ୍ୱିତୀୟତଃ ଅଣ ଲେଖିଗଲା। ତ ଏଇ ପ୍ରୋସେସରେ ଆପଣ ଲେଖିବେ। ତାକୁ ଯେତେବେଳେ ଆପଣ ପେଜ୍ ମେକରକୁ ନେବେ, ଏଇଟା କ'ଣ କରିବେ ନା କପି କରିଦେବେ। ପେଜ୍ ମେକର ଆପଣ ଯଦି ସେ ଫଣ୍ଟ ନ ପାଇବେ, ଏଇଟା କପି କରିଦେଲେ। କପି କରିଦେଲା ପରେ ଏଇଟା ଗୋଟେ ପେଜ୍ ମେକର ଗୋଟେ ନୂଆ ଫାଇଲ୍ ଖୋଲିବେ। ନୂଆ ଫାଇଲ୍ ଖୋଲିଲା ପରେ ଏଠି କ'ଣ କରିବେ ନା ପେଜ୍ ମେକର ଖୋଲୁଛି ଆସ୍ତେ ଆସ୍ତେ। ଠିକ୍ ଅଛି। ତ ଏଠି ଫାଇଲ୍କୁ ଯାଇକିରି ନ୍ୟୁରେ କ୍ଲିକ୍ କରୁଛି। ଏଠି ସପୋଜ ଆମେ A4 କରିବା, ଓକେରେ କ୍ଲିକ୍ କରୁଛି, ଟେକ୍ସଟରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିକି କଣ୍ଟ୍ରୋଲ ଭି ପ୍ରେସ୍ କରିଦେଲି। ତ ଏଠି ଦେଖନ୍ତୁ, ସେ ଫଣ୍ଟଟା ପଳେଇ ଆସିଲା, କିନ୍ତୁ କଣ୍ଟ୍ରୋଲ ପ୍ୟାନେଲ୍, କଣ୍ଟ୍ରୋଲ ପ୍ୟାଲେଟ୍ରେ ଏ ଫଣ୍ଟଟା ଶୋ କରିବନି, ଆପଣଙ୍କୁ ଶୋ କରିବନି, କିନ୍ତୁ ଆପଣ ଟାଇପ୍ କରିପାରିବେ। ତ ଏଠି ଆକୃତିକୁ ମୁଁ ଅନ୍ କଲି। ଆକୃତିକୁ ସପୋଜ ମୋ ନାମ ହେଲା ରାମ, ଏଇଭଳିଆ ଟାଇପ୍ କରିବେ। ଯେତେବେଳେ ଆକୃତି ନ ଟ ଟାଇପ୍ କରିବେ, ସେତେବେଳେ କ'ଣ କରିବେ ନା ଆକୃତିକୁ ଅଫ୍ କରିଦେବେ, ସିଫ୍ଟ କମା।
କଣ୍ଟ୍ରୋଲ ଅଲ୍ଟ ଜି, ନାଇଁ ହେଲାନି। କଣ୍ଟ୍ରୋଲ ଅଲ୍ଟ ସି ହେଲାନି, ଅଲ୍ଟ ସି ହେଲାନି, ଅଲ୍ଟ ଜି, ଅଲ୍ଟ ଜିରେ ହେଲା। ଠିକ୍ ଅଛି, ଅଲ୍ଟ ଜିରେ ହେଲା। ଆଉ ଥରେ ପ୍ରେସ୍ କରୁଛି, ଅଲ୍ଟ ଜିରେ ହେଲା। ତାପରେ ସିଫ୍ଟ 8ରେ ହେଲା। ତ ଏଇ ପ୍ରୋସେସ୍ରେ ଆପଣ 9 ଟଙ୍କା 49 ଦ୍ୱିତୀୟଟା ଟାଇପ୍ କରିପାରିବେ। ଏଇ ଭିଡ଼ିଓଟାକୁ ମୁଁ ଏଇ ସପ୍ତାହରେ ରିଲିଜ୍ କଲି, ପୁଣି ଆର ସପ୍ତାହରେ ପୁଣି ଆଉ ଥରେ ଏଇ କଥା ଆପଣଙ୍କୁ କହିବି, କାରଣ ମୋ ପୁରୁଣା ଭିଡ଼ିଓକୁ କୌଣସି ସବସ୍କ୍ରାଇବର ଦେଖୁନାହାନ୍ତି, ସବୁ ଖାଲି ନୂଆ ଖୋଜୁଛନ୍ତି। ଠିକ୍ ଅଛି, ଆପଣ ଜିନିଷଟାରୁ ମୋର ବି ଭ୍ୟୁଜ୍ ବଢ଼ିବ, ସେଥିରେ କ'ଣ ଅଛି। ତ ଜାଣିଲେ ଏଇଭଳିଆ ଆପଣଙ୍କୁ ଯଦି ଏ ଫଣ୍ଟଟା ଦରକାର ତାହେଲେ ମୋତେ ଆପଣ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଫଣ୍ଟଟା ଦେଇଦେବି।